ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ନମସ୍କାର ଆପଣଙ୍କୁ। ପ୍ରଥମେ ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ଦେଖନ୍ତୁ, ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ। ଯଦି ଆପଣମାନେ ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ଦେଇଥିଲେ 2018ରେ, ତ ଆପଣମାନଙ୍କ ପାଇଁ ଆସିଛି ଫାଇନାଲ୍ ମେରିଟ୍ ଲିଷ୍ଟ। ତ ଯେଉଁଟାକି କେଉଁ କେଉଁ କଲେଜ ପାଇଁ, ସିଟିର ଏଇସବୁ କଲେଜ ପାଇଁ ଆସିଛି। ଦେଖନ୍ତୁ, ଯେଉଁଟାକି BIT, ତାପରେ କିଛି BIT college ରହିଛି, ଖ୍ରୀଷ୍ଟିଆନ ରହିଛି, ତେଲୁଗୁ ରହିଛି, ତା ସହିତ ବିଇଡ଼ିର କିଛି କଲେଜ ରହିଛି, ଯେମିତିକା ତେଲୁଗୁ କଲେଜ, କନ୍ଧମାଳ କଲେଜ। ତ ସେମିତି ଆଉ କିଛି କୋର୍ସ ପାଇଁ ବାହାରିଛି ଫାଇନାଲ୍ ମେରିଟ୍ ଲିଷ୍ଟ, ଯେମିତି BHED, BPED course ପାଇଁ ବାହାରିଛି। ତ ଆପଣଙ୍କ ନେମ୍ ରହିଛି କି ନାହିଁ ଏଇସବୁ ଫାଇନାଲ୍ ମେରିଟ୍ ଲିଷ୍ଟରେ, ତ ଆପଣ ନିହାତି ଦେଖିବା ଦରକାର। ତ ସେଥିପାଇଁ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ତ ଲାଇକ୍ ଆଉ ସେୟାର କରିନାହାନ୍ତି, ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ବେଲ୍ ଆଇକନ୍ ଦବାଇ ନାହାନ୍ତି, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ତ ସେଥିରେ ସାମ୍ସ ଓଡ଼ିଶା ଲେଖିକି ତାକୁ ଓକେ କରିଦିଅନ୍ତୁ। ଦେଖନ୍ତୁ, samsodisha.gov.in। ତ ମୁଁ ଓକେ କରିଦେଉଛି। ତଳକୁ ପଳେଇ ଆସନ୍ତୁ, ଆପଣ ପାଇପାରିବେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ। ଦେଖନ୍ତୁ, ରହିଛି ଟିଚର ଏଜୁକେସନ୍ ଆଣ୍ଡ SCERT। ତ ଏଥିରେ କ୍ଲିକ୍ କରିନେଇଯାଆନ୍ତୁ। ତାପରେ ତଳକୁ ଦେଖନ୍ତୁ ପଳେଇ ଆସନ୍ତୁ। ତ ଏଥିରେ ରହିଛି intimation letter available for download। କାହା ପାଇଁ ରହିଛି ଦେଖନ୍ତୁ ଇଣ୍ଟିମେସନ୍ ଲେଟର୍, ଯେଗୁଡ଼ିକ ସବୁ ସିଟିର, ଯେଉଁଟାକି ସାନ୍ତାଳୀ, ଅଲଚିକ୍, BIT, Christian ଏଇ କମ୍ୟୁନିଟି ପାଇଁ, ତେଲୁଗୁ କମ୍ୟୁନିଟି ପାଇଁ, ତାପରେ ବିଇଡ଼ିର ତେଲୁଗୁ, କନ୍ଧମାଳ, ଆଉ ଯେତିକି ସବୁ BHED କିମ୍ବା BPED ପାଇଁ ଆପ୍ଲାଏ କରିଥିଲେ, ତ ସମସ୍ତଙ୍କର ଏହା ଆଭେଲେବଲ୍ ହେଇଯାଇଛି। ତ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ଯଦି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ନେମ୍ ରହିଛି କିମ୍ବା ଆପଣ ଯଦି କ୍ୱାଲିଫାଏ କରୁଛନ୍ତି। ତ ଏଥିରେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ କ୍ଲିକ୍ କରିନିଅନ୍ତୁ। ତ ନେକ୍ସଟ ପଳେଇ ଆସନ୍ତୁ। ଏଇ ଦେଖନ୍ତୁ, ଆପଣଙ୍କର ସବୁ ଲିଷ୍ଟ ହେଇଯାଇଛି। ତ ଆପଣ ଯଦି ମାନେ ସିଟି ପାଇଁ ଆପ୍ଲାଏ କରିଥିଲେ, ତ ଆପଣମାନେ ଚେକ୍ କରିପାରିବେ ଏଇସବୁ କଲେଜ ଗୁଡ଼ିକରେ, କିମ୍ବା ଆପଣ ଯଦି ବିଇଡ଼ି ପାଇଁ ଆପ୍ଲାଏ କରିଥିଲେ, ତ ଏଇସବୁ ସିଲେକ୍ସନ୍ ଲିଷ୍ଟ ବା ଏଇସବୁ ମେରିଟ୍ ଲିଷ୍ଟରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କ ନେମ୍ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ ଓକେ କରିଦେଉଛି, ଯେଉଁଟାକି ରହିଛି ପ୍ରଥମେ। ଏଇ ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା କି ଉମରକୋଟ ପାଇଁ। ଦେଖିପାରୁଥିବେ ଆପଣମାନେ ବିଆଇଟିର ଡି ମାନେ DLED ବା ସିଟିର। ତ ଏଥିରେ ଚେକ୍ କରିନିଅନ୍ତୁ ଆପଣଙ୍କ ନେମ୍ ରହିଛି ନାହିଁ ଏଥିରେ। ଦେଖନ୍ତୁ, ଏପଟେ ରହିଛି, ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବର ରହିଛି, applicant name, date of birth, ତାପରେ ସୋସିଆଲ୍, ଏଗୁଡ଼ା ସବୁ ରହିଛି, ଆପଣ ଦେଖି ନିଅନ୍ତୁ। ତ ଇଏ ଥିଲା ଟୋଟାଲି ସିଟି ମାନଙ୍କ ପାଇଁ। ତ ନେକ୍ସଟ ମୁଁ ଯଦି ଆପଣଙ୍କୁ ଦେଖାଉଛି, ଏଥିରେ ବିଇଡ଼ି ମାନଙ୍କ ପାଇଁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବିଇଡ଼ି କନ୍ଧମାଳର ଅଛି କି ନାହିଁ, ତ ସେଥିରେ କ୍ଲିକ୍ କରି ତା ଡାଉନଲୋଡ଼୍ କରିଦିଅନ୍ତୁ ପ୍ରଥମେ। ତାପରେ ଏଇସବୁ ଦେଖି ନିଅନ୍ତୁ ଆପଣଙ୍କ ନେମ୍ ଫେମ୍ କେଉଁଠି ଅଛି କି ନାହିଁ। ତ ଇଏ ଥିଲା କିଛି ସ୍ପେସିଫାଏଡ଼୍ କଲେଜ ପାଇଁ। ତ ୟା ପରେ ଆପଣଙ୍କ ପାଇଁ ମୁଁ ନେଇ ଆସିବି ନିହାତି ଭିଡ଼ିଓ ଗୋଟେ, ଯେଉଁଟାକି ଯେବେ ଆସିବ ଓଡ଼ିଆ କୋଟା ପାଇଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଛଡ଼ା ଆଉ ଗୋଟେ କମନ୍ କ୍ୱେଶ୍ଚନ୍ ବହୁତ ପିଲାମାନେ ମୋତେ ପଚାରୁଛନ୍ତି, ଯଦି ତାଙ୍କର ସିଟି କିମ୍ବା ବିଇଡ଼ି କ୍ୱାଲିଫାଏ ହେଇଯାଏ ଆଉ ଯେତେବେଳେ ସେମାନେ ଆଡ଼ମିସନ୍ ଟାଇମ୍ରେ ଆଡ଼ମିସନ୍ ହେବା ପାଇଁ ଯିବେ, ତ ସେଇ ଟାଇମ୍ରେ ଯଦି ତାଙ୍କର କିଛି ଅରିଜିନାଲ୍ ସାର୍ଟିଫିକେଟ୍ ତାଙ୍କ ପାଖରେ ନଥିବ, କିମ୍ବା ଯଦି ଆପଣ କହିପାରିବେ ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ତାର ଟାଇମ୍ ପରେ ହେଇଥାଏ, କିମ୍ବା ତାଙ୍କ ପାଖରେ ଅରିଜିନାଲ୍ +2 +3 ନଥାଏ, ତ ସେମାନେ କ'ଣ କରିବା ଦରକାର? ଦେଖନ୍ତୁ, କିଛି ବି କରିବା ଦରକାର ନାହିଁ। ଆପଣଙ୍କର ଯେଉଁ କଲେଜରେ ଆଡ଼ମିସନ୍ ହେବାର ଥିବ, ତ ଆପଣ କ'ଣ କରିବେ, ଗୋଟେ ଅଣ୍ଡରଟେକିଂ ଲେଖିକି ଦେଇଦେବେ, ତ ଯାହାଫଳରେ ସେମାନେ ଆପଣମାନଙ୍କୁ ଆଲାଉ କରିଦେବେ, ଯାହାଫଳରେ 10ରୁ 15 ଦିନ ଭିତରେ ଆପଣମାନଙ୍କୁ ଆପଣଙ୍କ ସାର୍ଟିଫିକେଟ୍କୁ ନେଇକି ଯିବା ପାଇଁ ପଡ଼ିବ ସେଠିକି। ତ ଏହା ଥିଲା କ୍ୱେଶ୍ଚନ୍ଟିଏ, ତ ସେଥିପାଇଁ ମୁଁ ଆନ୍ସର୍ ଦେଇଦେଲି। ଆଉ ଯଦି ଆପଣ ତ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ ଚ୍ୟାନେଲ୍, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ thank you for watching.